ରାଜ୍ୟରେ ହୁ ହୁ ମାଡ଼ି ଚାଲିଛି ସ୍ଥାନିୟ ସଂକ୍ରମଣ। ଗତ 3 ତାରିଖରୁ ପ୍ରତିଦିନ 150 ଉପରେ ସ୍ଥାନିୟ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ସପ୍ତାହକ ମଧ୍ୟରେ 1100 ପାଖାପାଖି ହେଲାଣି ଲୋକାଲ କେସ୍। ଏହାକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଛି। ଏହାକୁ ତାଳ ଦେଇ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଅର୍ଦ୍ଧଶତକ ପାର କରିଛି। ଆଜି ଗଞ୍ଜାମରେ 3 ଜଣ ଏବଂ ଭଦ୍ରକରେ ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,000 ପାର କରିଥିବା ବେଳେ ଗଞ୍ଜାମରେ 3000ରୁ ଅଧିକ।
ରାଜ୍ୟରେ ଚିନ୍ତାଜନକ ହୋଇଛି ସ୍ଥାନିୟ ସଂକ୍ରମଣ। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ଲୋକାଲ କେସ୍। ନଜର ପକାନ୍ତୁ ଏହି ଗ୍ରାଫ ଉପରେ, କେମିତି ମାଡ଼ି ମାଡ଼ି ଚାଲିଛି ଲୋକାଲ କେସ୍। 3 ତାରିଖରୁ ପ୍ରତିଦିନ ହାରାହାରି 150 ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସପ୍ତାହକ ମଧ୍ୟରେ ରାଜ୍ୟରେ ପାଖାପାଖି 1100 ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏ ଫିଗର ଉପରେ ବି ନଜର ପକାନ୍ତୁ, ଗଞ୍ଜାମ ଜିଲ୍ଲାରେ କିଭଳି ସଙ୍ଗୀନ ହୋଇପଡ଼ିଲାଣି ସ୍ଥିତି। ଗତ କିଛି ଦିନ ହେଲାଣି ଲଗାତାର 200 ଟପୁଛି ଆକ୍ରାନ୍ତଙ୍କର ସଂଖ୍ୟା। ଗଞ୍ଜାମ ଜିଲ୍ଲାରେ ଆଜି 260 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 3000 ଟପିଲାଣି। ସଂକ୍ରମଣ ରୋକିବାକୁ ଆଜିଠାରୁ ଜିଲ୍ଲାରେ 5 ଦିନିଆ ସଟ୍ଡାଉନ୍ ଆରମ୍ଭ ହୋଇଛି। ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ସୀମାନ୍ତ ରାସ୍ତାକୁ ସିଲ୍ କରାଯାଇଛି। ଛକ ବଜାରରେ ପହରା ଦେଉଛନ୍ତି ପୋଲିସ ଫୋର୍ସ। ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ ମଧ୍ୟ ଆରମ୍ଭ ହୋଇଛି। ଘରକୁ ଘର ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ।
BMC ସବୁ ସହରାଞ୍ଚଳ ଏବଂ ସବୁ ବ୍ଲକ ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତ 5 ଦିନ ପାଇଁ ସଟ୍ଡାଉନ୍ ରହିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି door to door health screening. Doctor team ଏହି 5 ଦିନ ମଝିରେ ଆପଣମାନଙ୍କର ଘରକୁ ଭେଟ କରିବେ। ଏହି ଡୋର୍ ଟୁ ଡୋର୍ ସ୍କ୍ରିନିଂ କରିବା ପାଇଁ 200 ଡକ୍ଟରମାନଙ୍କୁ ତାଙ୍କ ଟିମ୍କୁ ଏଙ୍ଗେଜ୍ କରାଯାଇଛି।
ତ ଷ୍ଟାର୍ଟିଂରେ ଆଜି ଆମେ ଆମର ଯଥାଶ୍ରମ ଷ୍ଟାର୍ଟ କରିଛୁ door to door visit. Diabetes, hypertension, tuberculosis, cancer ଯାହା ବି ଥାଉ, ଥଣ୍ଡା ସର୍ଦ୍ଦି, ଏନି ଫ୍ଲୁ ସିମ୍ପଟମ୍ସ ଯାହା ବି ଅଛି, ଆମେ ଡିଟେଲ୍ସ ନେଉଛୁ, ଡାଟା ଆଜି ତ ଷ୍ଟାର୍ଟ କରିଛୁ।
ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଅର୍ଦ୍ଧଶତକ ଟପିଛି। ରାଜ୍ୟରେ ଆଜି କରୋନା 4 ଜଣଙ୍କର ମୁଣ୍ଡ ନେଇଥିବା ବେଳେ ସେଥିରୁ କେବଳ ଗଞ୍ଜାମ ଜିଲ୍ଲାରୁ 3 ଜଣ ଏବଂ ଭଦ୍ରକରୁ ଜଣେ। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 52 ହୋଇଛି। ସେଥିରୁ କେବଳ ଗଞ୍ଜାମ ଜିଲ୍ଲାର 30। ଭଦ୍ରକ ଜିଲ୍ଲାରେ କରୋନା ପ୍ରଥମ ମୁଣ୍ଡ ନେଇଛି। ଭଦ୍ରକ ଜିଲ୍ଲାରେ କରୋନାରେ ପ୍ରଥମ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି।
ଭଦ୍ରକ ଜିଲ୍ଲାରେ ଆଜି 2 ଗୋଟି କୋଭିଡ଼ ପଜିଟିଭ୍ କେସ୍ ରିପୋର୍ଟ ହେଇଛି। ଏହାକୁ ମିଶେଇକି ବର୍ତ୍ତମାନ ସୁଦ୍ଧା 279 ପଜିଟିଭ୍ କେସେସ୍ ଭଦ୍ରକ ଜିଲ୍ଲାରେ ହେଲାଣି। ଏଥିମଧ୍ୟରୁ 258 ଜଣ ଲୋକ ଅଲରେଡ଼ି ସୁସ୍ଥ ହେଇକି ଘରକୁ ଫେରି ସାରିଛନ୍ତି। 20 ଜଣ ବ୍ୟକ୍ତି କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆମେମାନେ ଦୁଃଖର ସହିତ ଜଣାଉଛୁ, 58 ବର୍ଷ ବୟସ୍କ ଜଣେ ପୁରୁଷ ବ୍ୟକ୍ତିଙ୍କର ଆମ ଜିଲ୍ଲାର କୋଭିଡ଼ ଯୋଗୁଁ ମୃତ୍ୟୁ ହୋଇଛି।
ରାଜଧାନୀରୁ ଆଜି 32 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 18 ଜଣ ସ୍ଥାନୀୟ ବାସିନ୍ଦା। ପ୍ରତିଦିନ ନୂଆ ନୂଆ ସ୍ଥାନରୁ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଭୁବନେଶ୍ୱରବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଏଯାଏଁ ରାଜଧାନୀରୁ 557 ଆକ୍ରାନ୍ତ ଚିହ୍ନଟ ହେଲେଣି। କଟକ ସହରରୁ ଆଜି 11 ଜଣ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଲୋକାଲ କେସ୍। ସେହିଭଳି ବଡ଼ବିଲରୁ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ସ୍ଥାନୀୟ ଆକ୍ରାନ୍ତ, ଯାହାକି ବଡ଼ବିଲବାସୀଙ୍କୁ ଛାନିଆ କରିଛି।
34 are local contact positive cases of Barbil, ମାନେ ଯେଉଁ ବଡ଼ବିଲରେ ପ୍ରଥମ କେସ୍ ବାହାରିଥିଲା ତାଙ୍କ ଏ କଣ୍ଟାକ୍ଟ ଅଛନ୍ତି, ତାଙ୍କ ଏବେ ପର୍ଯ୍ୟନ୍ତ 11 ପ୍ଲସ୍ 7 18 ପ୍ଲସ୍ ଏ 34 କେସ୍ ବାହାରିଛି ଆମର। ବଡ଼ବିଲ ବର୍ତ୍ତମାନ ପୁରା ସଟଡାଉନରେ ଅଛି। ଆମର ବର୍ତ୍ତମାନ ହାଉସ୍ ହୋଲ୍ଡ ସର୍ଭେ ଚାଲିଛି। ପ୍ରତି ହାଉସ୍ ହୋଲ୍ଡରେ ଆମର ମେଡ଼ିକାଲ ଟିମ୍ ଯାଇକରି ସର୍ଭେ କରୁଛନ୍ତି।
ରାଜ୍ୟରେ କରୋନା ଲମ୍ବା ଡିଆଁ ମାରୁଛି। ଆଜି ପୁଣି ଚିହ୍ନଟ ହୋଇଛନ୍ତି 577 ଆକ୍ରାନ୍ତ। ସୁନ୍ଦରଗଡ଼ରୁ 83, ଖୋର୍ଦ୍ଧାରୁ 56, କେନ୍ଦୁଝରରୁ 48, ବାଲେଶ୍ୱରରୁ 30, ଗଜପତିରୁ 17। ଏବେ ସୁଦ୍ଧା ରାଜ୍ୟରେ 11,201 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। Bureau report, news 7।